Welcome back to my channel. This is Divani's vlog. ତ ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ସହିତ ଆସିଛି। ପିକୁନା ମୁଁ ଏତେ ରେଡ଼ି ଏଥିପାଇଁ ହେଇଛୁ କି ଆମେ ଆକ୍ଚୁଆଲି ଯାଉଛୁ ପାର୍ଲର, ଯେଉଁଟାକି ଶହୀଦନଗରରେ ଅଛି, B21। ମୁଁ ତ ବହୁତ ଥର ଗଲିଣି ସେଇଠି। ଆପଣମାନେ ମୋ ଇନଷ୍ଟାଗ୍ରାମରେ ଦେଖିଥିବେ। ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ, ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ମୁଁ ତ ବହୁତ ଥର ଗଲିଣି, ବଟ୍ ପିକୁନା ଆଜି ଯାଉଛି ତାର ହେୟାର କଟ୍ କରିବା ପାଇଁ। ମୁଁ ବି କିଛି ଗୋଟେ କରିବି, କିଛି ଗୋଟେ ମାନେ ଆଇବ୍ରୋ ଫାଇବ୍ରୋ ସେଭ୍ କରିବି କିଛି ଗୋଟେ। ଛାଡ଼, ତ ଆମେ ଏବେ ବାହାରିଲୁ ଶହୀଦନଗର ଯିବା ପାଇଁ। ତ ଏଇଠୁ ଆମେ ଅଟୋ ଧରିବୁ, ଦେନ୍ ଶହୀଦନଗର ଯିବୁ। ମୁଁ ଆପଣମାନଙ୍କୁ ଯାଇକି ସେଇଠି ଦେଖାଉଛି। ବଟ୍ ତା ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଏବେ ଆମେ ଅଟୋରେ ବସିଗଲୁଣି ଆଉ ଏବେ ଯାଉଛୁ। ଦେଖିପାରୁଥିବେ, ଭୁବନେଶ୍ୱରର ୱେଦର ବହୁତ ହିଁ ଭଲ ଅଛି, ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ବେଶୀ ନ ଗପିକି ଆମେ ଆଗକୁ ବଢ଼ିବା। ଚାଲନ୍ତୁ ଯିବା।
ତ ଏବେ ଆମେ ଦୁଇ ଜଣ ଯାଉଛୁ, ପାଖାପାଖି ହେଇଗଲୁଣି। ତ ମୁଁ ଆପଣମାନଙ୍କୁ ଯାଇକି ସେଇଠି ଦେଖାଉଛି ଆକ୍ଚୁଆଲି ପାର୍ଲରଟା କେମିତି। ମୁଁ ବୋଧେ ବ୍ଲଗ୍ କରିନି ଏଇଠିରେ, ସେତେବେଳେ ମୋ ଫୋନ୍ ନଥିଲା, ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲିଲୁ। ତ ଚାଲ, ଆମେ ଏବେ B21ରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ, ମୁଁ ଭିତରେ ଯାଇକି ଆପଣମାନଙ୍କୁ ଦେଖୁ। ଏବେ ଆମେ ଦୁଇ ଜଣ ୱେଟ୍ କରୁଛୁ ଆକ୍ଚୁଆଲିରେ ବସିର। ଏଇଠି ବହୁତ ଭଲ ହେୟାର କଟ୍ କରନ୍ତି, ତ ତାଙ୍କର ହିଁ ୱେଟ୍ କରୁଛୁ। ସେ ବିଜି ଅଛନ୍ତି, ତ ସେଥିପାଇଁ ଆମେ ଦୁଇ ଜଣ ଟିକେ ୱେଟ୍ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଗକୁ କ'ଣ
ତ B21ରେ ମୋତେ ଏଇ ମିରର୍ ବହୁତ ଭଲ ଲାଗେ, ଯେଉଁଠିକି ମୁଁ ବହୁତ ସାରା ରିଲ୍ସ ବି ବନେଇଛି, ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ।
कैसा, कुछ अलग हेयर कट करना है मैम?
क्या?
कुछ अलग हेयर।
ତ ପିକୁନର ସେପଟରେ ହେୟାର କଟ୍ ବଗେରା ହେଲା ବେଳେ ମୋତେ ଟିକେ ବୋର୍ ଲାଗୁଥିଲା, ତ ମୁଁ ଏମିତି ହିଁ ବସିଥିଲି ବୋର୍ ହେଇକି।
ଭଲ କରୁଛି ନା? ହଁ, ଭଲ ତ ଲାଗୁଛି, ବଢ଼ିଆ କରୁଛି। ଭଲ ଦିଶୁଛି।
ତ ପିକୁନର ଏଇ ହେୟାର କଟ୍ଟା ଆମେ ପେ କଲୁ 770, ଯେଉଁଟାକି ପ୍ରାଇସ୍ ରେଞ୍ଜ ଠିକ୍ ଅଛି, ବଟ୍ ମୋତେ ତ ଠିକ୍ଠାକ୍ ହିଁ ଲାଗିଲା। ଆଉ ବହୁତ ହିଁ ଭଲ ହେୟାର ଷ୍ଟାଇଲ୍ଟା ସେ କରିଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାହେଉଛି ଇଏ। ତ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ହେୟାର ଷ୍ଟାଇଲ୍ ଏଇଠି, ମତଲବ ଫେମସ୍ ହେୟାର ଷ୍ଟାଇଲ୍ ପାଇଁ B21। ତ ବହୁତ ହିଁ ଭଲ ଥିଲା।
ତ ୟାର ହେୟାର ଷ୍ଟାଇଲ୍ ଦେଖିପାରୁଥିବେ ଆଉ ମୋ ହେୟାର ଷ୍ଟାଇଲ୍ ଦେଖିପାରୁଥିବେ, ତ ଫରକ ତ ଜଣାପଡ଼ୁଛି। ତ ଆମେମାନେ ଏବେ ଏଇଠି କାମ ସରିଗଲା। ଆରେ ୟାର। ତ ଏବେ ଆମେ ଯାଉଛୁ, କିଛି ଗୋଟେ ଖାଇବୁ, ବହୁତ ଜୋରସେ ଭୋକ ଲାଗିଲାଣି। ତ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖୁଛି ଆମେ କ'ଣ ଖାଉଛୁ। ତ କିଛି ଚାଲନ୍ତୁ ଖାଇବା। ତ ଆମେ ଆସିକି ପହଞ୍ଚିଗଲୁ ଅମୁଲ ଆଇସ୍କ୍ରିମ୍ ପାଖକୁ। ଆଜି ଟିକେ ପେମେଣ୍ଟଟା ହେଇଯାଉ। ତ ଚାଲନ୍ତୁ, ଏବେ ଆମେ ଅମୁଲ ଆଇସ୍କ୍ରିମ୍ ଖାଇବା। ମାନେ ଏବେ ଅମୁଲ ଆଇସ୍କ୍ରିମ୍ ବହୁତ ଟେଷ୍ଟି। ତ ଚାଲନ୍ତୁ, ମୁଁ ବାହାରେ ଯାଇକି ଆଉ କ'ଣ ଖାଉଛୁ ଦେଖାଉଛି। ତ ଏବେ ଆମେମାନେ ଟିକେ ଆସିଥିଲୁ ପାଣ୍ଟାଲୁନ୍ସ ଦେଖିବା ପାଇଁ, ବହୁତ ହି ଔକାତରୁ ବାହାରେ ଅଛି। ତ ଏବେ ଆମେ ବୁଲି ସାରିଲୁଣି ପାଣ୍ଟାଲୁନ୍ସଟା। ମୁଁ ବି ବୁଲି ସାରିଲିଣି, ଦେଖି ବି ସାରିଲିଣି। ବହୁତ ସାରା ବ୍ରାଣ୍ଡର ଜିନିଷ ଏଇଠି ଅଛି। ତ ଛାଡ଼, ଆମର ତ ଔକାତରୁ ବାହାରେ। ତ ଚାଲନ୍ତୁ, ଏବେ ଆମେ ଯିବୁ ଖାଇବା ପାଇଁ, କିଛି ଗୋଟେ ଖାଇକି ଦେନ୍ ରୁମ୍କୁ ଯିବୁ। ତ ଏବେ ଯାଏଁ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍। ପିନ୍ଧେ ମତେ ବଢ଼ିଆ ମାନୁଛି ନା, ମାନେ ମୋତେ ମାନୁନି। ତ ଏବେ ଆମେମାନେ ପଳେଇ ଆସିଲୁଣି। ତ ଏବେ ଆମେ କ'ଣ କରିବା?
ଆଜି ଆକ୍ଚୁଆଲି ଆମେ କିଛି ଖାଇଲୁନି, କ'ଣ ପାଇଁ ଲେଟ୍ ହେଇଯାଉଛି, ତ ସେଥିପାଇଁ ଆଉ କିଛି ଖାଇଲୁନି, ପଳେଇ ଆସିଲୁ। ତ ଏତିକି ହିଁ ଆଜିର ବ୍ଲଗ୍ ଥିଲା। ବ୍ଲଗ୍କୁ ଏଣ୍ଡ ତକ୍ ଦେଖିବା ପାଇଁ thank you so much. ଆଗକୁ ଆଗକୁ ଯାହା ବି ମୁଁ ଅପଲୋଡ଼ କରୁଛି, ପ୍ଲିଜ୍ ଦେଖନ୍ତୁ। ଆପଣମାନେ ଦେଖୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତ କରନ୍ତୁ ଜଲ୍ଦି ଜଲ୍ଦି। ତ ଏତିକିରେ ମୋ ବ୍ଲଗ୍ ଆଜି ମୁଁ ଏଣ୍ଡ କରୁଛି ଗୋଟେ ନୂଆ ବ୍ଲଗ୍ ସହିତ।